କଂଗ୍ରେସକୁ ଶଶି ଥରୁରଙ୍କ ଚେତାବନୀ। ନିଜକୁ କେରଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ। କେରଳରେ ବାମପନ୍ଥୀ ସରକାରକୁ ପ୍ରଶଂସା କରିବା ନେଇ ସୃଷ୍ଟି ହୋଇଥିବା ବିବାଦ ଚାଲିଛି।
So he had position recruitment manager office in London.
ଆଉ ଏହାରି ଭିତରେ ଶଶି ଥରୁର ଆଜି କଂଗ୍ରେସକୁ ସମାଲୋଚନା କରି କହିଛନ୍ତି ଯେ କେରଳର କଂଗ୍ରେସରେ ଜଣେ ନେତାଙ୍କର ଅନୁପସ୍ଥିତି ରହିଛି।
And he really got an Englishman to retire before he could apply for one of that post, and the Bombay manager retired.
ଦଳ ଏହାକୁ ହୃଦୟଙ୍ଗମ କରୁନାହିଁ।
So he applied and they gave it to him, and he came back.
ଯଦି କଂଗ୍ରେସ ଦଳ ମୋତେ ଆବଶ୍ୟକ କରୁନାହିଁ, ତାହେଲେ ମୋ ପାଖରେ ଅନ୍ୟ ବିକଳ୍ପ ରହିଛି।
He'd spent 10 years altogether in India, and I'd been barely 2 years old, two and a half, when he let me go.
କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବିକୁ ଦୋହରାଇ ଶଶି ଥରୁର କହିଛନ୍ତି, ଜନମତ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ସେ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ଆଗରେ ଅଛନ୍ତି।
Level of बेरोजगारी दिखाई देखने से तो ये भी बहुत महत्वपूर्ण है।
ଯଦି ଦଳ ତାଙ୍କ ଲୋକପ୍ରିୟତାକୁ ବ୍ୟବହାର କରିବାକୁ ଚାହୁଁଛି, ତେବେ ଦଳ ପାଇଁ ସେ ରହିବେ।
दूसरी बात यह है कि लोग असंतुष्ट है, लेकिन वो हमारे तरफ देख के चाहते हैं कि विपक्ष भी बैठे।
ଯଦି ଚାହୁଁନାହାନ୍ତି, ତାହେଲେ ନିଜର କିଛି ପଦକ୍ଷେପ ନେବେ ବୋଲି ମଧ୍ୟ ସେ ସଂକେତ ଦେଇଛନ୍ତି।
और मेरे ख्याल में मजबूती दिखाने के लिए हम लोग तैयार होने चाहिए।
ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ଚାହୁଁନଥିବା ଲୋକେ ମଧ୍ୟ ଭୋଟ ଦେଇ ନିର୍ବାଚିତ କରିଛନ୍ତି ବୋଲି ଶଶି ଥରୁର କହିଛନ୍ତି।
मैं बेरोजगारी के बारे में कहा गया, महंगाई के बारे में आप खुद जानते हैं, लोग बाजार जाते हैं तो मालूम है।
ତାଙ୍କର ଏଭଳି ବୟାନ ଦଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କେରଳ କଂଗ୍ରେସର ଅଡୁଆ ବଢ଼ିଯାଇଛି।
ഉണ്ടായ ഒരു ജനപ്രതിനിധിയായിട്ടുണ്ടായത് കേരളത്തിന്റെ വലിയൊരു ഭാഗ്യമാണ്.
କଂଗ୍ରେସକୁ ଶଶି ଥରୁରଙ୍କ ଚେତାବନୀ। ଦଳର ବରିଷ୍ଠ ନେତାମାନଙ୍କୁ କଟାକ୍ଷ କରିଛନ୍ତି ଶଶି ଥରୁର। କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ଦଳକୁ 26ରୁ 27% ଭୋଟ ଦରକାର। ଗତ ଦୁଇ ନିର୍ବାଚନରେ ସମର୍ଥନ କରିନଥିବା ଲୋକଙ୍କର ଆବଶ୍ୟକତା ରହିଛି। ଦଳ ନିଜର ଭବିଷ୍ୟତ ନେଇ ଭଲ ଭାବେ ଚିନ୍ତା କରୁ ବୋଲି ଶଶି ଥରୁର କହିଛନ୍ତି। କେରଳର କଂଗ୍ରେସରେ ଜଣେ ନେତାଙ୍କର ଅନୁପସ୍ଥିତି ରହିଥିବା କହିଛନ୍ତି ଶଶି ଥରୁର। ଦଳ ଏହାକୁ ହୃଦୟଙ୍ଗମ କରୁନାହିଁ ବୋଲି କହିଛନ୍ତି କଂଗ୍ରେସର ଏହି ବରିଷ୍ଠ ସାଂସଦ। ଯଦି କଂଗ୍ରେସ ଦଳର ମୋର ଆବଶ୍ୟକତା ନାହିଁ, ତାହେଲେ ମୋ ପାଖରେ ଅନ୍ୟ ବିକଳ୍ପ ଅଛି ବୋଲି ସେ କହିଛନ୍ତି। କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜକୁ ଦାବିକୁ ଦୋହରାଇଛନ୍ତି ଥରୁର। ସର୍ଭେରୁ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ସେ ଆଗରେ ଅଛନ୍ତି। ଯଦି ଦଳ ମୋର ଲୋକପ୍ରିୟତାକୁ ବ୍ୟବହାର କରିବାକୁ ଚାହୁଁଛି, ତେବେ ମୁଁ ଦଳ ପାଇଁ ରହିବି। ଆଉ ଯଦି ଦଳ ଚାହୁଁନି, ତାହେଲେ ମୋର ନିଜର କିଛି ପଦକ୍ଷେପ ନେବାର ଅଛି। ଥରୁରଙ୍କ ଏଭଳି ବୟାନ ବର୍ତ୍ତମାନ ସମୟରେ ଦଳ ଭିତରେ ଆଲୋଡ଼ନ ସୃଷ୍ଟି କରିଛି।